ସତରେ କ'ଣ ମୁଁ ବିବେକ ବାବୁଙ୍କ ଖୁସିରେ ବାଧା ଦଉଛି? ବିବେକ ବାବୁ ମତେ ସତରେ ଡିଭୋର୍ସ ଦେବା ପାଇଁ ଚାହୁଁଛନ୍ତି? ଏକଥା ତୋ ମନକୁ ପଚାର ସୁନୟନା। ଯେତେବେଳେ ତୋ ବିବେକ ବାବୁ ତତେ ଭଲ ପାଉଛନ୍ତି ବୋଲି ମନ ଖୋଲିକି କହିଥିଲେ, ତତେ ସେମିତି କ'ଣ ଲାଗିଥିଲା ସେ ତୋ ଠାରୁ ଦୂରେଇ ଯିବେ ବୋଲି?
ସୁନୟନା ଚୌଧୁରୀ, ମାଇ ସୁଇଟ୍ ୱାଇଫ୍, ଆମର ଏ ବନ୍ଧନ କେବଳ ଗୋଟିଏ ଜନ୍ମ ପାଇଁ ନୁହଁ, ଏ ବନ୍ଧନ 7 ଜନ୍ମର।
ନାଇଁ ନା, ତାହେଲେ ତୁ ଏସବୁ ଭାବୁଛୁ କାହିଁକି? ତୋ ମନ ଯାହା କହୁଛି ତୁ ସେଇଆ କର ସୁନୟନା, କାହାରି କଥା ଶୁଣେନି। ସେ ସବୁବେଳେ ତୋ ପାଇଁ ଢାଲ ହେଇକି ଅଛନ୍ତି। ସଚ୍ଚା ପ୍ରେମରେ ଧୋକା ନଥାଏ, ଥାଏ ଭଲ ପାଇବା। ତୁ ବୋଧେ ଭୁଲି ଯାଉଛୁ ସୁନୟନା, ତୋ ମନକୁ ଯଦି କିଏ ବହୁତ ଭଲ ଭାବରେ ଚିହ୍ନିଥାଏ, ସିଏ ହେଉଛନ୍ତି ବିବେକ। ଯିଏ ତତେ ତାଙ୍କ ଜୀବନଠାରୁ ଅଧିକ ଭଲ ପାଆନ୍ତି, ସେ ହେଉଛନ୍ତି ବିବେକ। ତୁ ଏସବୁକୁ କେମିତି ଭାବି ପାରୁଛୁ ସୁନୟନା? ତୋ ଜାଗା ସେ ଆଉ କାହାକୁ ଦେଇଦେବେ? ଏ ପ୍ରଶ୍ନ ତୋ ମନକୁ କେମିତି ଆସୁଛି ସୁନୟନା? ସତ ଅନ୍ଧାର ଭିତରେ ଲୁଚି ଯାଇପାରେ, କିନ୍ତୁ କେବେ ବି ସତଟା ମିଛ ହେଇଯିବନି। ସତ ସବୁବେଳେ ସତ। ତୁ ଦେଖିବୁ ସୁନୟନା, ସତ ଉପରେ ଦିନେ ନା ଦିନେ ସୂର୍ଯ୍ୟଙ୍କ କିରଣ ପଡ଼ିବ, ଆଉ ସେଦିନ ସତକୁ ସାରା ଦୁନିଆ ଦେଖିବ। ତୁ ଧୈର୍ଯ୍ୟର ସହ ଅପେକ୍ଷା କର ସୁନୟନା, ଅପେକ୍ଷାର ଫଳ ମିଠା ହେଇଥାଏ। ଏତେ ବାଟ ଆଗେଇ ଆସି ଏବେ ଯଦି ହାର ମାନିଯାଉ, ତାହେଲେ ଏ ଦୁନିଆ ତତେ ଆଙ୍ଗୁଠି ଉଠେଇବ। ତୁ ନିଜକୁ ହାରିବାକୁ ଦେନି ସୁନୟନା। ଅନ୍ୟକୁ ହରେଇବା ପାଇଁ ମନରେ ସାହସ ଆଉ ଶକ୍ତି ଏକଜୁଟ କର।
ସୁନୟନା, ସୁନୟନା, କଣ ହେଲା? ତୁ କୋଉ ଭାବନା ରାଜ୍ୟରେ ପଶି ଯାଇଛୁ? ଜଲ୍ଦି ସାଇନ୍ କର।
ନାଇଁ ମମି, ମୁଁ ଏ ଡିଭୋର୍ସ ପେପର ଉପରେ ସାଇନ୍ କରିବିନି।
କାହିଁକି ସାଇନ୍ କରିବୁନି? ବିବେକ ଏବେ ଅନିଶାକୁ ପସନ୍ଦ କରୁଛି, ତୋତେ ନୁହେଁ।
ମମି, ଆଖି ଦେଖା ଆଉ କାନ ଶୁଣା କଥା ଭୁଲ ବୋଲି କେହି ବିଶ୍ୱାସ ନ କଲେ ବି ମୁଁ ବିଶ୍ୱାସ କରୁଛି, କାହିଁକି ନା ତାର ପ୍ରମାଣ ମୁଁ ନିଜେ। ମୁଁ ଡାଡିଙ୍କୁ ଧକ୍କା ମାରିନି, ତାପରେ ବି ତାର ଦଣ୍ଡ ମୁଁ ଭୋଗି ଚାଲିଛି।
ତୁ ଧକ୍କା ମାରିନୁ ବୋଲି ତାର ପ୍ରମାଣ କିଛି ତୋ ପାଖରେ ଅଛି?
ନାଇଁ ମମି, ଆଜି ମୋ ପାଖରେ କିଛି ବି ପ୍ରମାଣ ନାହିଁ, କିନ୍ତୁ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ମୁଁ ନିଶ୍ଚୟ ପ୍ରମାଣ ଆଣିବି। ଆଉ ବିବେକ ବାବୁ ମତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି, ତାଙ୍କ ସହିତ କଥା ନ ହେବା ପର୍ଯ୍ୟନ୍ତ ମୁଁ ଏ ଡିଭୋର୍ସ ପେପରରେ ସାଇନ୍ କରିବିନି। ତାଙ୍କୁ ଏ ବିଷୟରେ ପଚାରିବାର ଅଧିକାର ମୋର ଅଛି ମମି।
ଖବରଦାର ସୁନୟନା, ଭୁଲରେ ବି ତୋର ଏ ନିରୀହ ମୁହଁ ଦେଖି ମୋ ବିବେକକୁ ଫସେଇବାକୁ ଚେଷ୍ଟା କରିବୁନି, କାହିଁକି ନା ତାର ବାହାଘର ହେଇସାରିଛି, ସିଏ ଏବେ ଆଉ କାହାର ସ୍ୱାମୀ। ଏବେ ଅନିଶା ସହିତ ସିଏ ବହୁତ ଖୁସିରେ ଅଛି।